ମାର୍କେଟରୁ ଆଳୁ ହେଲାଣି ଗାୟବ, ଦେଖାଦେଲାଣି ଆଳୁର ଅଭାବୀ। ଆଇଗିଣିଆ ଆଳୁ ଗଦିରେ ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇନାହିଁ ବୋଲି କହିଛନ୍ତି ବେପାରୀ। ସେପଟେ ୱେଷ୍ଟବେଙ୍ଗଲ ଲେଖା ହୋଇଥିବା ଗୋଟିଏ ଦୁଇଟି ଗାଡ଼ି ଆଜି ଆସି ପହଞ୍ଚିଥିବା ବେଳେ କିଛି ବେପାରୀ ଏସବୁ ଆଳୁ ଗାଡ଼ିକୁ ଲୁଚାଇ ଆଣିଛନ୍ତି ବୋଲି କହିଛନ୍ତି। ସେପଟେ ଯେଉଁଠି 100 ଗାଡ଼ିର ଆବଶ୍ୟକତା ରହିଛି, ସେଠି ଗୋଟିଏ ଦୁଇଟା ଗାଡ଼ି ଆସୁଛି। ଉତ୍ତରପ୍ରଦେଶର ଆଳୁକୁ ଲୋକ ପସନ୍ଦ କରୁନାହାନ୍ତି, ସେଠାର ଆଳୁ ପଚି ଯାଉଛି। ଅନ୍ୟପଟେ ପଶ୍ଚିମବଙ୍ଗରୁ ଆଳୁ ଆସିବା ସ୍ୱାଭାବିକ ହୋଇନଥିବା ବେଳେ ସ୍ଥିତି ସାଂଘାତିକ ଆଡ଼କୁ ଗତି କଲାଣି। ସେଥିପାଇଁ କିଛି ବେପାରୀ କଲିକତାରୁ ଗାଡ଼ି ମଗାଉଛନ୍ତି, ଯାହାଫଳରେ ଆଳୁ ଚଢ଼ା ଦରରେ ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି ବେପାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେନ।
ମାର୍କେଟରୁ ଏବେ ଆଳୁ ଗାୟବ ହୋଇସାରିଛି। ତରକାରୀରେ ଆଳୁ କଥା ନ କହିଲେ ବି ଭଲ, କାରଣ ଗତକାଲି 1 ନମ୍ବର ପରିବା ହାଟରେ ଅନେକ ଦୋକାନରେ ଆଳୁ ନାହିଁ। ସେ ଚିତ୍ର ତ ଦେଖିବାକୁ ମିଳୁଥିଲା, ଏବଂ ଯାହାଙ୍କ ପାଖରେ ଆଳୁ ରହିଛି କିଏ 50 ଟଙ୍କା ବିକୁଛି ତ କିଏ 60 ଟଙ୍କା। ଏବେ ଆମେ ଆଇଗଣିଆର ଆଳୁ ଗଦିରେ ଅଛୁ। ଆଳୁ ଗଦିର ଚିତ୍ର ଦେଖିବାକୁ ଚାହିଁବି, ଯେଉଁଠାରେ ୱେଷ୍ଟବେଙ୍ଗଲର ଗୋଟେ ପରେ ଗୋଟେ ଗାଡ଼ି ଲମ୍ବା ଲମ୍ବା ଧାଡ଼ିରେ ଠିଆ ହେଉଥିଲା। ଆଜି ସେ ଜାଗା ଖାଲି ଅଛି ଏବଂ ଯେତେ ସବୁ ଏଠାରେ ବେପାରୀମାନେ ଅଛନ୍ତି, ସେମାନେ ଯେଉଁ ଅନେଇ ରହିଛନ୍ତି କେତେବେଳେ ୱେଷ୍ଟବେଙ୍ଗଲ ଗାଡ଼ି ଆସିବ ନା କେତେବେଳେ ଉତ୍ତରପ୍ରଦେଶରୁ ଗାଡ଼ି ଆସିବ, କ'ଣ ସ୍ଥିତି ରହିବ, ସେମାନେ ବି ଛକା ପଞ୍ଜାରେ ଥିଲାବେଳେ ମୋ ପାଖରେ ଜଣେ ବେପାରୀ ଭାଇ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଭାଇ, ଏବେ ଆଳୁ କିଲୋ କେତେ ଟଙ୍କା ଅଛି ଆଉ ଏବେ ଅସୁବିଧା କ'ଣ ସାମ୍ନା କରୁଛନ୍ତି ଆପଣମାନେ? ଏବେ ଆଳୁ ସଫିସିଏଣ୍ଟ ଅଛି ନା ଆଳୁ ଆପଣଙ୍କ ପାଖରେ ନାହିଁ?
ଆଳୁ ଆଜ୍ଞା ବିଶେଷ ନାହିଁ। ଯାହା ଆସୁଛି ଗାଡ଼ି ଶଙ୍ଖକୁ ସମୁଦ୍ରକୁ ଶଙ୍ଖେ, ସେ ଅନୁସାରେ ଗାଡ଼ି ଯେଉଁ ଗାଡ଼ି ଅଛି, ୟୁପି ଗାଡ଼ି ଗୋଟେ ଆସୁଛି କେତେବେଳେ, ବେଙ୍ଗଲ ଗାଡ଼ି ଗୋଟେ ଅଧେ ଏମିତି ଆସୁଛି। ଆଳୁ ପାଉନି। ଯେଉଁଠି 10 ଗାଡ଼ି ଦରକାର ସେଠି ଗୋଟେ ଗାଡ଼ି ଆସୁଛି। ଏଇଭଳି ପରିସ୍ଥିତି ହେଉଛି। ଆଳୁ ଅଭାବ ଜୋର। ଆଳୁ ମୁଁ 50 ଟଙ୍କା ଲୁଜ୍ରେ 50 ଟଙ୍କା ବିକୁଛି, 45 ଟଙ୍କା ବିକୁଛି, ବାହାରେ 70 ଟଙ୍କା କିଏ ଇଏ ବିକୁଛନ୍ତି, ଏଇଭଳି ଇଏ।
ଆଚ୍ଛା, ଏବେ ମାନେ ସମସ୍ୟା କ'ଣ? ଗତକାଲି
ଆସିଲା ବେଳକୁ ଯେଉଁ ୟୁପିରୁ ଆସୁଛି ସେ ଦାଗ ପଚା ରହୁଛି, ବେଙ୍ଗଲରୁ ଆସିଲେ ଆଳୁ ବିଶେଷ ପାଖରେ ଯେତେବେଳେ ସେଇ ଅନୁସାରେ ଭଲ ରହୁଛି ସେ ଆଳୁଟା।
ଏବେ ସିଚୁଏସନ୍ ମାନେ ଆଇଗଣିଆ ଆଳୁ ଗଦିର ସିଚୁଏସନ୍ କ'ଣ? ମାନେ ଆଳୁ ନାହିଁ ସଫିସିଏଣ୍ଟ ଆପଣମାନଙ୍କ ପାଖରେ?
ନା, କୌଣସି ଗୋଦାମରେ ଗଚ୍ଛିତ ନାହିଁ। ଆସୁଛି ଯେଉଁ ଗାଡ଼ିଟା ସମୁଦ୍ରକୁ ଶଙ୍ଖେ, ଏଇଭଳି ହେଉଛି।
ଏବେ ତାହେଲେ ୱେଷ୍ଟବେଙ୍ଗଲ ଆପଣମାନେ ଆଳୁ ଆଣୁନାହାନ୍ତି କାହିଁକି?
କ'ଣ ପ୍ରୋବ୍ଲେମ୍ ହେଇଛି? ଗାଡ଼ି ତ ଆସୁଛି, ବର୍ଡ଼ର ପାସ୍ କରୁନି, ଗାଡ଼ି ସବୁ ରହିଯାଉଛି ସିଆଡ଼େ। ଯାହା ଯାଉଛି ଗାଡ଼ି ଆସୁନି ଏପଟକୁ, ବିଲକୁଲ ଆସୁନି। ଯେଉଁ ଖଣ୍ଡେ ଅଧେ ଆଉଛି, ରେଟ୍ ଉଞ୍ଚା ରହୁଛି।
ଆମେ ଦେଖୁଛୁ ଗୋଟେ ଗୋଟେ ଦୁଇଟା ଖଣ୍ଡ ଗାଡ଼ି ୱେଷ୍ଟବେଙ୍ଗଲ ଗାଡ଼ି ରହିଛି, କେମିତି କ'ଣ ତାହେଲେ ସେ ଆସୁଛି?
ସେମିତି ବୁଲିବାଲି ପଇସା ପତ୍ର ଦେଇକି ଆସୁଥିବେ ବୋଧେ, ଆଉ ଅନୁମାନ ଆଉ। ହଁ।
ଯଦି ଆଜି ଭିତରେ କାଲି ଭିତରେ ସମସ୍ୟାର ସମାଧାନ ନ ହେଲା, ତାହେଲେ କ'ଣ ପୁରା ମାର୍କେଟ, ଓଡ଼ିଶା ମାର୍କେଟ ଆଳୁ ଗାୟବ ହେଇଯିବ?
ନାଇଁ, ସେମିତି ନା, ଯେଉଁଠୁ ହେଲେ ଆସିବ। ଆସିବନି କେମିତି? ମାର୍କେଟ ଆସିବ, ଆଳୁ ଆସିବ ନିଶ୍ଚିନ୍ତ। ଯେଉଁଠୁ ହେଲେ, ପଞ୍ଜାବ ହଉ, ୱେଷ୍ଟବେଙ୍ଗଲ ହଉ କିମ୍ବା ବିହାର ହଉ, ଯେଉଁଠୁ ହେଲେ ଆଳୁ ଆସିବ। ଆପଣ ନିଶ୍ଚିନ୍ତ ରହିବ, ନିଶ୍ଚିନ୍ତ ରହିବ।
ସିଆଡ଼ୁ ଆସିଲେ ତ ଆଳୁ ରେଟ୍ ଚଢ଼ାରେ ବିକ୍ରି ହେବ।
ସେଠି ଯାହା ହେବେ ଏଠି ରେଟ୍ ଉଞ୍ଚା ରହିବ। ଦୂରରୁ ଆସିଲେ ଉଞ୍ଚା ରହିବ ଥୟ।
ମାନେ ୱେଷ୍ଟବେଙ୍ଗଲ ଛଡ଼ା ଆଉ ଯେକୌଣସି ରାଜ୍ୟରୁ ଆସିଲେ ରେଟ୍
ମାନେ ଉଞ୍ଚା ରହିବ ଆଳୁଟା, ଏଇଟା ଡ୍ୟାମେଜ୍ ରହିବ। ସେ ବହୁତ ଦୂର, ସେଠୁ ଆସିଲା ବେଳକୁ ଡ୍ୟାମେଜ୍ ହେବ ନିଶ୍ଚିନ୍ତ। ଆପଣ ୟୁପି ଆଳୁ ଆସୁଥିଲା ଯେଉଁ ଦେଖୁଛନ୍ତି କେତେ ଡ୍ୟାମେଜ୍, ଗୋଟେ ଗୋଟେ ବସ୍ତାରେ 5 କିଲୋ 7 କିଲୋ ଡ୍ୟାମେଜ୍ ରହୁଛି। ଆଳୁ ବି ସମାନ, ଲୋକ ଗ୍ରାହକ ନେବାକୁ ନାରାଜ। ସେ ଆଳୁ ବଡ଼ ବଡ଼ ଆଳୁ ରହୁଛି, ଏଇସବୁ ବିଷୟ।
ଟଙ୍କା ବି ଅଧିକା ରହିବ।
ହଁ, ନିଶ୍ଚିନ୍ତ। ରେଟ୍ ଯାହା ବି ରହିଲେ ଜିନିଷକୁ ଇଏ ପସନ୍ଦ କରୁନାହାନ୍ତି ତାକୁ ଆଳୁ ନେବା ପାଇଁ।
ଆପଣମାନଙ୍କର ଆଉ ଷ୍ଟକ୍ ନାହିଁ?
ନା, ଷ୍ଟକ୍ କେଉଁଠି ଅଛି? କୌଣସି ଗୋଦାମ ଦେଖିବେ, ଷ୍ଟକ୍ କେଉଁଠି ନାହିଁ। ଆମ ପାଖରେ 10ଟା 20ଟା ରହିବା କଥା, ଆମ ପାଖରେ ଯୋଡ଼େ ତିନିଟା ଆଳୁ ରହିଲା। ଆମେ ଆଣିଲୁ, ଲୋକଙ୍କୁ ଦେଲୁ ଇଏ କରି, ଏଇଭଳି।
ଏତିକି 6ଟି ବସ୍ତା ଆପଣଙ୍କ ପାଖରେ ଏବେ ଅଛି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛନ୍ତି ଜଣେ ବେପାରୀ, ଯାହାଙ୍କ ପାଖରେ ମାତ୍ର ଏତିକି ବସ୍ତା ଆଳୁ ରହିଛି। ଯାହାଙ୍କ ପାଖରେ ଗାଡ଼ିଏ ଗାଡ଼ିଏ ଆଳୁ ଆସି ଅଲୋଡ଼ ହେଉଥିଲା, ଆଜି ମାତ୍ର 1, 2, 3, 4, 5ଟି ବସ୍ତା ଆଳୁ ଆଙ୍କ ପାଖରେ ଥିବାବେଳେ ଇଏ ସ୍ଥିତି ରହିଛି ଆଇଗଣିଆର ଆଳୁ ଗଦିରେ। କାରଣ ଯଦି ତୁରନ୍ତ ଆ ଭିତରେ ସମସ୍ୟାର ସମାଧାନ ନ କରାଯାଏ, ବୋଧହୁଏ ତରକାରୀ କ'ଣ, ମାର୍କେଟରୁ ବି ଆଳୁ ଗାୟବ ହେଇଯିବ। ଜଣେ ଭାଇ ଆସିଛନ୍ତି ଏଠୁ ଆଳୁ ନେବା ପାଇଁ। ଆଜ୍ଞା, ଆପଣ ଆଳୁ ନେବା ପାଇଁ ଏଠି କାହିଁକି ଆସିଛନ୍ତି?
ଆଜ୍ଞା, ଆଳୁ କ'ଣ ଟିକେ ଏଠି ଯାହାହେଲେ ବି ପ୍ରାୟ ମିଳୁନି, ଅଧିକା ରେଟ୍ ଟିକେ ଚଢ଼ା ଦର ରହୁଛି। ଆମେ ଟିକେ ରେଗୁଲାର ନେଉଛୁ, ଟିକେ ରେଟ୍ କମ୍ ପଡ଼ୁଛି ବୋଲି ଆସିଛୁ ଆଉ।
ଆଚ୍ଛା, ମାର୍କେଟରେ ଅଧିକା ରହୁଛି?
ମାର୍କେଟରେ ଅଧିକା ଟିକେ ରହୁଛି।
କେତେ ଲେଖା ଆଳୁ ବିକ୍ରି ହେଉଛି ଏବେ?
ବିକ୍ରି ଏବେ 60 ଟଙ୍କା ଲେଖା ବିକ୍ରି ହେଉଛି, 60, 65।
ଆଚ୍ଛା, ଏବେ ତ ସେ ଭାଇ କହୁଛନ୍ତି ଆଳୁ ସର୍ଟେଜ ହେଲାଣି, ଆଗକୁ ଆହୁରି ବଢ଼ିବ।
ଆଜ୍ଞା।
କ'ଣ କରିବେ ଭାଇ ଆପଣ?
କ'ଣ ଆଉ କହିବି, ଏଠି ସରକାର ନିୟନ୍ତ୍ରଣ ଯଦି ନ ରଖୁଛନ୍ତି, ଆଳୁ ଦର ନିଶ୍ଚୟ ବଢ଼ିବ। ଏଇଟା କିଏ କ'ଣ କରିବ?
କଷ୍ଟ ହେଉଛି?
ନିଶ୍ଚୟ କଷ୍ଟ ହେବନି, ବାଧିବନି? ଆମେ ଗରିବ ଖଟି ଖିଆ ମୂଲିଆ ଲୋକ ଆଉ।
ଭାଇ, ଆପଣ ଯେତେବେଳେ ଆଳୁ ଆଗରୁ କିଣୁଥିଲେ, 20 ଟଙ୍କା ଦେଇ କିଣୁଥିଲେ, ସେତେବେଳେ କେମିତି ସିଚୁଏସନ୍ ଥିଲା? ଆଉ ଆଦେହରେ 60 ଟଙ୍କାରେ ବି ଆଳୁ ମିଳୁନି, ଏବେ କେମିତି ଲାଗୁଛି?
ଏବେ ଆଉ କେମିତି କ'ଣ ଲାଗୁଛି? ଦରଦାମ ବଢ଼ିଲା ପରେ ନିୟନ୍ତ୍ରଣ ରେଖା ସରକାର ଯଦି ନ କରିପାରୁଛନ୍ତି, ଆମେ ବାଧ୍ୟ ହେଇକି ଯେଉଁଠି ଯାହା ମିଳୁଛି, ଯେମିତି ଆଳୁ ନ ମିଳିଲେ ବି ଯାହା ଯେମିତି ଅଧିକା 5 କିଲୋ 10 କିଲୋ ନେଉଥିଲୁ, ଆଉ ଟିକେ କମିକି ନେଇଯିବୁ ଏମିତି।
ଆଳୁ ରେଟ୍କୁ ଅନ୍ୟ ପରିବା ବି ରେଟ୍।
ଆଜ୍ଞା, ସବୁ ରେଟ୍ ତ ବଢ଼ି ବଢ଼ି ଚାଲିଛି।
ପକେଟକୁ ବାଧୁଛି?
ବାଧିବ, ନିଶ୍ଚୟ ବାଧିବନି କେମିତି?
କାହିଁ ବାଧିବ ଭାଇନା?
ଖଟିକିଆ ମୂଲିଆ ଲୋକ ଯଦି କିଣିକି ଏତେ ଟଙ୍କା ଦରରେ ଖାଇବ, ସେ ମଜୁରୀ 500 ଟଙ୍କାରେ ଆଣିକି ତା ଘର କେତେ ଚଲେଇବ, କେତେ କିଣିକି ଖାଇବ କେମିତି? ଏତେ ରେଟ୍ ବଢ଼ିଲା ପରେ ତାକୁ ବାଧିବନି?
ଇଏ ହେଉଛି ଗୋଟେ ସାଧାରଣ ଲୋକର ମନର କଥା କି ଖଟିଖିଆ ଦିନ ମଜୁରିଆରୁ ହିସାବରେ ଯଦି 500 ଟଙ୍କା ସେମାନେ ଆଣୁଛନ୍ତି, ଆଳୁ 60 ଟଙ୍କାରେ କିଣିବେ, ପିଆଜ 50 ଟଙ୍କାରେ କିଣିବେ, ଅନ୍ୟ ପରିବା କିଣିଲା ବେଳକୁ 500 ଟଙ୍କା ଗାୟବ ହେଉଛି, ତାହେଲେ ଚଳିବେ କେମିତି? ଇଏ ସିଚୁଏସନ୍ ଆସି ପହଞ୍ଚିଛି ଭୁବନେଶ୍ୱରରେ। ତେବେ ଆଳୁ ଆସିବ ନା ଆଳୁ ଆସିବନି, ତାହା ତ ଛକା ପଞ୍ଜା ଭିତରେ, କିନ୍ତୁ ସାଧାରଣ ଲୋକଟି ଉପରେ ତାର ସିଧାସଳଖ ପ୍ରଭାବ ପଡ଼ୁଛି। ଭୁବନେଶ୍ୱର ଆଇଗଣିଆ ଆଳୁ ଗଦିରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ଅତେଶ ରିପୋର୍ଟ, ନନ୍ଦିଘୋଷ ଟିଭି।